କେତେ ଖୁସି ଥିଲ ନା ତୁମେ ତାହା ସହିତ? ବୋଧେ କେବେ ତୁମେ ଭାବିନଥିବ କି ଆଜି ଯାହା ସହିତ ମୁଁ ଏତେ ଖୁସି ଅଛି, କାଲି ସେ ନଥିଲେ ମୁଁ କାନ୍ଦିବି। ମନେ ପକାଅ ସେ ଦିନକୁ ଯେବେ ସେ କହିଥିଲା ସେ ତୁମକୁ ଛାଡ଼ିକି ଯିବନି, କିନ୍ତୁ ଆଜି ସେ ତୁମ ସାଥିରେ ନାହିଁ। ସେ ଯାହା ସବୁ ନ କରିବାକୁ କହିଥିଲା, ସେ ସବୁ ସେ କରିକି ଦେଖେଇଲା। ବିଶ୍ୱାସ ହେଉନି ନା, ଯାହା ଉପରେ ଏତେ ଭରସା ଥିଲା ସେ ଏମିତି କେମିତି କରିପାରିବ? କିନ୍ତୁ ଗାଇଜ, ଏ ଦୁନିଆ ହିଁ ଏମିତି। ଖରାପ ସହିତ ଖରାପ ତ କରୁଛନ୍ତି, ବଟ୍ ଭଲକୁ ବି ଛାଡୁନାହାନ୍ତି। ଆଜି ତୁମର ଏ ଅବସ୍ଥା ପାଇଁ ଦାୟୀ କିଏ? ତୁମେ ଦୁଃଖୀ ହେବାର କାରଣ କ'ଣ? ରାତିରେ ନିଦ ଆସୁନି, କେଉଁ ବି ଜିନିଷରେ ମନ ଲାଗୁନି, ଏକୁଟିଆ ରହିବା, କାହା ସହିତ କଥା ନ ହବା, ଏମିତି କେତେ ଦିନ ବଞ୍ଚିବ? ମୁଁ ଆଉ କାହା ଭଳି ଆପଣଙ୍କୁ କହିବିନି ଯେ ସବୁ କିଛି ଠିକ ହେଇଯିବ। କିଛି ବି ଠିକ ହବନି। ଅଯୋଗ୍ୟ ଭାବିକି ଯିଏ ଛାଡ଼ିଦେଲା ତୁମକୁ, ତାପରେ ବି ତୁମର ରକ୍ତ ତାତିଲାନି, ତ ତୁମେ ଜୀବନରେ କଣ କରିପାରିବ? ତୁମେ ବାସ୍ ଜୀବନରେ ଖାଲି କାନ୍ଦି କାନ୍ଦି ରହିବ, ଅନ୍ୟକୁ ନିଜର କଷ୍ଟ ଶୁଣେଇବ। ଏ କଥା ତୁମେ ବି ଜାଣିଛ। ଲୋକ ତୁମ ସାଙ୍ଗରେ ରହିବେ, ତୁମର ପ୍ରଶଂସା କରିବେ ଯେବେ ତୁମେ ସଫଳ ହେବ ତୁମ ଜୀବନରେ। ଏ ଦୁନିଆ ସ୍ୱାର୍ଥୀ ଥିଲା, ଆଜି ବି ସ୍ୱାର୍ଥୀ ଅଛି। ସେଥିପାଇଁ ଆଜି ଯିଏ ସଫଳ, ତାହା ସହିତ ସମସ୍ତେ ଅଛନ୍ତି। ବୁଝିପାରିଲ ମୋ କଥା? ଭୁଲ କଥା କି ପଇସାରେ ସବୁ କିଛି କିଣି ହବନି। ଯଦି ଆଜି କାହାର ଖରାପ ଲୁକ୍ସ କାରଣରୁ ସମସ୍ତେ ତାକୁ ରିଜେକ୍ଟ କରିଦେଉଛନ୍ତି, ଆଉ ସେଇ ପିଲା କାଲି ଯାଇକି ଯେତେବେଳେ ମୁକେଶ ଅମ୍ବାନୀ କିମ୍ବା ଗୌତମ ଆଦାନୀ ବନିଯାଉଛି, ତାପରେ କଣ ତାକୁ ରିଜେକ୍ଟ କରିବେ ଆଗରୁ ଯୋଉମାନେ ତାକୁ ରିଜେକ୍ଟ କରୁଥିଲେ? ଏଠି କେବଳ ସକ୍ସେସର, ଲୁକ୍ସର ନୁହଁ। ହାଇଟ୍, କଲର, ଏଜ୍, ୱେଟ୍ ଇଏ ତ ଜଷ୍ଟ ଅଫ୍ ନମ୍ବର। ଯଦି ଏବେ ବି ମୋ କଥା ଉପରେ ବିଶ୍ୱାସ ହଉନି, ମୋ କଥା ମିଛ ଲାଗୁଛି, ତ ଗାଇଜ୍, ନିଦରୁ ଉଠ ଆଉ ନିଜ ଆଖପାଖକୁ ଦେଖ, ଏ ଦୁନିଆକୁ ଦେଖ ଆଉ ଦେଖିକି କିଛି ଶିଖ ଆଉ ଶପଥ ନିଅ କି ମୁଁ ପ୍ରତିଶୋଧ ନେବି। ଆଉ ଯିଏ ତୁମକୁ ଛାଡି ଯାଇଛନ୍ତି, ତାଙ୍କୁ thanks ନିଶ୍ଚିନ୍ତ କୁହ, କାହିଁକି ନା ସେ ହିଁ ତୁମକୁ କହିଲା କି ତୁମେ ଜୀବନରେ ସଫଳ ହେଇନ, ତୁମକୁ ଆହୁରି ଉପରକୁ ଉଠିବାକୁ ହେବ। ସେଥିପାଇଁ କାନ୍ଦିବା ବନ୍ଦ କର, କାହା ଭାବନାରୁ ବାହାରକୁ ବାହାର ଆଉ ନିଜକୁ ଏମିତି ବନାଅ କି ଯଦି କିଏ ତୁମକୁ ଛାଡ଼ିବାକୁ ଚାହେଁ, ତ ପ୍ରଥମେ ହଜାର ଥର ଭାବିବ। ଆଜିଠୁ ହିଁ ଆରମ୍ଭ କରିଦିଅ ନିଜ ଉପରେ ପରିଶ୍ରମ କରିବା। ଭାବିନିଅ କି ମତେ ମୋ ଜୀବନରେ କରିବାକୁ ହେବ। ଯଦି ବୁଝିପାରୁନ କ'ଣ କରିବାକୁ ହେବ, ତ ଆଜି ଯେଉଁ ବି କ୍ଷେତ୍ରରେ ଆପଣ ଅଛନ୍ତି, ସେଥିରେ ଆପଣଙ୍କର ବେଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯେବେ ବି ମନ ହାରିବାକୁ ଲାଗିବ, ସେତେବେଳେ ମନ ପକାଅ କି ମତେ କିଏ ମୋର ଖରାପ ସମୟ ଦେଖି ଛାଡ଼ି ଦେଇ ଯାଇଥିଲା। ଏବେ ମୁଁ ଏମିତି କିଛି ବି ଭୁଲ କରିବିନି କି କାହାକୁ ମୌକା ମିଳିଯିବ ମତେ ଛାଡ଼ିକି ଯିବାକୁ। କିନ୍ତୁ ଗୋଟେ କଥା ମନେ ରଖ, ତୁମେ ଜୀବନରେ ଯେତେ ବି ବଡ଼ ହୁଅ ନା କାହିଁକି, ଆଜି ତୁମକୁ ଯେଉଁ ଶିକ୍ଷା ମିଳିଛି ତାକୁ ଜୀବନରେ କେବେ ବି ଭୁଲିବନି। ଯେତେ ବି କଠିନ ସମୟ ଆସିବ, ସେ ତୁମକୁ ଆହୁରି ଷ୍ଟ୍ରଙ୍ଗ ବନେଇବ। କଷ୍ଟ ସହିକି ହିଁ ନିଜ ଭିତରୁ ଷ୍ଟ୍ରଙ୍ଗ ବନିବ। ସେଥିପାଇଁ ନିଜର ଭଲ ସମୟରେ ଖରାପ ସମୟକୁ କେବେ ବି ଭୁଲ ନାହିଁ। ମୂର୍ଖ ହେଉଛ ତୁମେ କି ଯଦି ବି ଆଜି ତାଙ୍କୁ ମନ ପକେଇ ତମର ସମୟ ନଷ୍ଟ କରୁଛ, ତ ତୁମଠୁ ବଡ଼ ମୂର୍ଖ ଆଉ ଏ ଦୁନିଆରେ କେହି ବି ନାହାନ୍ତି। ପ୍ରକୃତରେ ସମସ୍ତଙ୍କ ଲାଇଫରେ ଏମିତି ହବା ହିଁ ଦରକାର। ଯେଉଁମାନେ ନିଜ କ୍ୟାରିୟରକୁ ନେଇକି କେୟାରଫୁଲ ନୁହଁ, ସିରିୟସ୍ ନୁହଁ, ସେମାନଙ୍କୁ ଛାଡ଼ିଦେବା ଦରକାର। ତାହେଲେ ଯାଇକି ତା ଆଖି ଖୋଲିବ, ସେ ବୁଝିବ କି ଏ ଦୁନିଆରେ ଯିଏ ବି ସକ୍ସେସ୍ ନୁହଁ, ତା ସହିତ କେହି ବି ନାହାନ୍ତି। ନିଜ ଲୋକ ବି ତାକୁ ଛାଡ଼ି ଦିଅନ୍ତି, ଯାହା ମନରେ ଆସୁଥିବା କାଲିକୁ ଭଲ ବନେଇବା ପାଇଁ ସାହସ ନଥାଏ। ପୁରା ଜୀବନ ବିତେଇ ଦେଲେ ବାପା ମା ତୁମ ଖୁସି ପାଇଁ, ଆଉ ତୁମକୁ କିଏ ଗୋଟେ ଛାଡ଼ିକି ଚାଲିଗଲା ବୋଲି ତୁମେ କାନ୍ଦୁଛ। ଆରେ ଥରେ ଭାବ, ଯେତେବେଳେ ସେ ଜାଣିବେ କି ଯାହା ଖୁସି ପାଇଁ ସେମାନେ ସେମାନଙ୍କ ଖୁସି ଛାଡ଼ିଦେଲେ, ସେ ଆଉ କୋଉଠି ତା ଖୁସି ଖୋଜୁଛି, ତ ସେମାନଙ୍କ ଅବସ୍ଥା କ'ଣ ହବ? ଯଦି ନିଜ ବାପା ମାଙ୍କୁ କନ୍ଦାଇବ, ତ ଜୀବନରେ କେବେ ବି ଖୁସିରେ ରହିପାରିବନି। ସେମାନେ ଆଜି ଯାଏ ତୁମ ପାଇଁ କ'ଣ ନ କରିଛନ୍ତି? ଆଉ ଆପଣ ଛାତିରେ ହାତ ରଖି କୁହନ୍ତୁ କି ଏମିତି କିଛି କାମ କରିଛନ୍ତି ଯୋଉଥିରେ ସେମାନଙ୍କୁ ଖୁସି ମିଳିବ? ଯଦି କରିଛନ୍ତି, ତ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ଗୋଟେ ପ୍ରକୃତ ଫ୍ୟାକ୍ଟ ହଉଛି, ବାପା ମା ସେ ପର୍ଯ୍ୟନ୍ତ ତୁମକୁ ଅଟକେଇ ନଥାନ୍ତି, ଯାହା ଇଚ୍ଛା ତୁମର ସେୟା କର। ଯେତେବେଳେ ଆମକୁ କେହି ଛାଡ଼ିକି ଯାଉଛି, ସେ ଆମକୁ ଶିଖେଇ ଦେଇ ଯାଉଛି କି କାହା ସାଥିରେ ରହିବା ଠୁ ଭଲ କି ଏକୁଟିଆ ରୁହ। ନିଜଠୁ ଅଧିକା ଆଉ କାହା ଉପରେ ବି ଭରସା କରନା। ତୁମ ସହ ସେଇଆ ହବ ଯାହା ଆଜି ଯାଏଁ ସମସ୍ତଙ୍କ ସହ ହେଇକି ଆସୁଛି, ଯଦି ତୁମେ ନିଜକୁ ନ ବଦଳେଇଲ ତ। ସେଥିପାଇଁ ନିଜକୁ ସକ୍ସେସ୍ ବନାଅ। ଲୋକ ସମୟ ସହିତ ଉଚିତକୁ ନୁହେଁ, ଷ୍ଟାଟସକୁ ପଚାରନ୍ତି। ଛାଡ଼ିକି ଯାଇଥିବା ଲୋକଙ୍କୁ ଦେଖେଇ ଦିଅ କି ସେ କ'ଣ ଭୁଲ କରିଛନ୍ତି।
କାଲି ଯେତେବେଳେ ତୁମ ସହିତ ତାଙ୍କର ଦେଖା ହବ, ସେ ପସ୍ତେଇବା ଦରକାର, ସେ ଫିଲ୍ କରିବା ଦରକାର କି ମୁଁ କେତେ ବଡ଼ ଭୁଲ କରିଛି। କିନ୍ତୁ ମୁଁ ଜାଣିଛି ତୁମେ ସେମିତି କିଛି ବି କରିବନି, ଖାଲି ଦୁଃଖରେ ରହିବ, ନିଜ ସମୟ ବର୍ବାଦ କରିବ। ଏମିତିରେ ଆଜି ଯାଏ କିଛି ବି କରିନ, ଏବେ କିଏ ଛାଡ଼ିକି ଗଲା ପରେ ବି କିଛି କରିବନି। ଆରେ, କିଛି ନ କରିବା ଠାରୁ ଭଲ ଏବେ ତୁମ ଭିତରେ ଯୋଉ ଦୁଃଖ, ରାଗ, କଷ୍ଟ ଅଛି, ତାକୁ ନିଜର ହତିଆର ବନା ଆଉ ଶିଖେଇ ଦିଅ ଦୁନିଆକୁ। ଅଯୋଗ୍ୟ ଭାବିକି ଯିଏ ତୁମକୁ ଛାଡ଼ି ଦେଇ ଯାଇଥିଲା, ଆଜି ତାକୁ ଲୋକ ସାଲ୍ୟୁଟ କରୁଛନ୍ତି। ଏ ଯୋଉ କଷ୍ଟ ନା, ତାକୁ ନିଜର ପ୍ରେରଣା ବନାଅ। ଆଉ ଯିଏ ତୁମକୁ ଛାଡ଼ିକି ଯାଇଛି, ତାକୁ ରିଜନ ବନାଅ। ଯଦି ଜୀବନରେ କିଛି କରିବାକୁ ଚାହୁଁଛ ତ ଲଗେଇ ଦିଅ ନିଜର ସବୁ ଟାଇମ। ଶପଥ ନିଅ କି ମୁଁ ଜୀବନରେ କିଛି ତ ବଡ଼ କରିକି ହିଁ ଦେଖେଇବି। ବାସ୍, ଜରୁରୀ ହେଉଛି ଗୋଟେ ଛୋଟ ଆରମ୍ଭର। ଯଦି ସେ ଆରମ୍ଭ ଆପଣ କରିଦେଲେ ତ ଜୀବନରେ ସକ୍ସେସ୍ ହେବାକୁ ଆପଣଙ୍କୁ କେହି ବି ଅଟକେଇ ପାରିବେ। ଡେଲି ଡେଲି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ ଚ୍ୟାନେଲ ମୋଟିଭେସନାଲ ସଂଗ୍ରାମ କେଶରୀ ସାହୁକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲାବେଳେ ପାଖରେ ଥିବା ବେଲ୍ ଆଇକନକୁ ଦବେଇକି ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଯାହା ଲାଟେଷ୍ଟ ଭିଡ଼ିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣ ହିଁ।